ଶବ ରଖି ରାସ୍ତା ରୋକ କଲେ ପରିବାର ଲୋକେ। ଗତକାଲି ବିଳମ୍ବିତ ରାତିରେ ରାଧିକା ଅଳଙ୍କାର ଦୋକାନରେ କାମ କରୁଥିବା ରାତ୍ର ଜଗଳିଙ୍କୁ ଏକ ମାଲବାହୀ ଟ୍ରକ୍ ଧକ୍କା ଦେଇଛି। ଫଳରେ ଅକାଳରେ ଜଣେ ଯୁବକଙ୍କ ଜୀବନ ଯାଇଛି। ଏହି ଘଟଣାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ପରିବାର ଲୋକେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜି ମଧ୍ୟାହ୍ନରେ ଶବ ରଖି ପ୍ରତିବାଦ କରିଛନ୍ତି। ଏହି ସମୟରେ ପୋଲିସ ଓ ମୃତକଙ୍କ ପରିବାର ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ପ୍ରକାଶ ଯେ, ମିଳିଥିବା ସୂଚନା ଅନୁସାରେ ସିଦ୍ଧାନ୍ତ ସବୁଦିନ ଭଳି ଗତକାଲି ରାତିରେ ମଧ୍ୟ ରାଧିକା ଅଳଙ୍କାର ଦୋକାନକୁ ଜଗିଥିଲେ। ଏହି ସମୟରେ ଏକ ଟ୍ରକ୍ ଦ୍ରୁତ ଗତିରେ ଆସି ତାଙ୍କୁ ମାଡ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ସ୍ଥାନୀୟ ଲୋକେ ଡ୍ରାଇଭରକୁ ଧରି ଉତ୍ତମ ମଧ୍ୟମ ଦେବା ସହିତ ପୋଲିସରେ ଜିମା ଦେଇଥିବା ଜଣାପଡ଼ିଛି। ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଅପରପକ୍ଷେ ଘଟଣାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି।
ନାଇଁ, ଠିକ୍ ଅଛି ପରିସ୍ଥିତି, everything is under control. ଆମେ ରୋଡ କ୍ଲିୟର ରଖିବୁ। ନାଇଁ, ଏଠି ଯେଉଁ ଗୋଟେ ଲୋକ ଆକ୍ସିଡେଣ୍ଟରେ ମରିଯାଇଥିଲା, ସେଥିଲାଗି ସେମାନେ ରାସ୍ତା ରୋକ କରିଛନ୍ତି। ଆମେ ଟ୍ରାଏ କରୁଛୁ ରୋଡ କ୍ଲିୟର କରିବୁ, ଲୋକମାନଙ୍କ ଯେମିତି ସୁଗମ ଯାତାୟାତ ହେଇପାରିବ ତାର ବ୍ୟବସ୍ଥା କରିବୁ। Thank you. ହଁ, ସବୁ କିଛି ହେଇଛି, ଏଭ୍ରିଥିଙ୍ଗ। ସେଟା ପରେ ଇନଭେଷ୍ଟିଗେସନ ହେବ। ଥାଉ।
ହଉଛି କୁନା ସାହୁ, ଗାଁଟା ହଉଛି ବଗଲା। କାରଣଟା ହଉଛି ଆମର ଗାଁର ଗୋଟେ ଗରିବ ପିଲାଟେ ସିକ୍ୟୁରିଟି କାମ କରୁଥିଲା। ତ ସେ ବଗଲାର ଗରିବ ପିଲାଟେ ସିକ୍ୟୁରିଟି କାମ କରୁଥିଲା। ସେ ରାଧିକା ଜୁଏଲରୀ ତାର ଡ୍ୟୁଟି ଥିଲା। ସେ ରାତି ଡ୍ୟୁଟି କରୁଥିବା ସମୟରେ ଗୋଟେ ଅଜଣା ଗାଡ଼ିରେ ଆସିକିରି ଧକ୍କା ଦେଲା। ପ୍ରଚୁର ସେ ଡ୍ରାଇଭରଟା ପ୍ରଚୁର ମଦ ପିଇଥିଲା। ତ ସେଠାନେ ଏକା ସେ ମୃତ ହେଇଗଲା। ତ ଆମେ ମେଡ଼ିକାଲକେ ନେଲୁ, ପୋଷ୍ଟମର୍ଟମ କରାହେଲା। ପୋଷ୍ଟମର୍ଟମ ଜାଗାକେ ବି କିଏ କିଛି ଶୁଣିଲେନି। ପୋଲିସ ପ୍ରଶାସନ ଯାଇଥିଲେ, ସେମାନେ ବି ସେ ମାଲିକ ଡାକିଲେ, ସେ ମାଲିକ ଏପର୍ଯ୍ୟନ୍ତ ବି ଆସିନି। ତ ଆମେ ଗରିବ ପରିବାର କେନ୍ତା କରି ବଞ୍ଚିବେ, ତାଙ୍କର ଲାଗି କିଛି ସହାୟତା ଆମେ ଚାହୁଁଛୁ। ଆମର ଦାବି ଅଛେ, ସେ ଗରିବ ପରିବାର ଲାଗି 30 ଲକ୍ଷ ଟଙ୍କା ଆମର ଦାବି ଅଛେ। 30 ଲକ୍ଷ ଟଙ୍କା ଦେଲେ ଆମେ ରାସ୍ତା ଛାଡ଼ିଦେବୁ। ଦାବି ପୂରଣ ନାଇଁ ହେବାର ତ ଆମେ ରାସ୍ତାରୁ ଓହ୍ଲେଇବୁନି। ହଁ, ଡେଡ୍ ବଡି ପଡ଼ିଯିବ।
ବଲାଙ୍ଗୀର ଜିଲ୍ଲାରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।